ୟେସ୍ ବ୍ୟାଙ୍କରେ ବି ଥିଲା ତିରୁପତି ବାଲାଜୀଙ୍କ ଟଙ୍କା, ଯାହାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଉଠାଇ ଅଣାଯାଇଛି। ୟେସ୍ ବ୍ୟାଙ୍କରେ ଥିବା ମନ୍ଦିରର 1300 କୋଟି ଟଙ୍କାକୁ ଉଠାଇ ଅଣାଯାଇଛି। ବ୍ୟାଙ୍କର କଟକଣା ଲାଗୁ ପୂର୍ବରୁ ଏହି ଟଙ୍କାକୁ ଉଠାଇ ଅଣାଯାଇଥିବା ସୂଚନା ଦେଇଛନ୍ତି TTD board chairman YV Subba। ଗତ କିଛି ମାସ ଧରି ବ୍ୟାଙ୍କଗୁଡ଼ିକର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ ଟିଟିଡି ବୋର୍ଡ ଚେୟାରମ୍ୟାନ୍। ଯେଉଁ ଯେଉଁ ବ୍ୟାଙ୍କରେ ବାଲାଜୀଙ୍କ ଟଙ୍କା ରହିଥିଲା, ସେ ନେଇ ସମୀକ୍ଷା ଓ ଆଲୋଚନା ପରେ ଏହି ଟଙ୍କାକୁ ଉଠାଇ ଅଣାଯାଇଥିଲା, ଯାହାକୁ ଏବେ ପ୍ରଶଂସା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ୟେସ୍ ବ୍ୟାଙ୍କରେ ବି ଥିଲା ତିରୁପତି ବାଲାଜୀଙ୍କ ଟଙ୍କା, ଯାହାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଉଠାଇ ଅଣାଯାଇଛି। ୟେସ୍ ବ୍ୟାଙ୍କରେ ଥିବା ମନ୍ଦିରର 1300 କୋଟି ଟଙ୍କାକୁ ଉଠାଇ ଅଣାଯାଇଛି। ବ୍ୟାଙ୍କର କଟକଣା ଲାଗୁ ପୂର୍ବରୁ ଏହି ଟଙ୍କାକୁ ଉଠାଇ ଅଣାଯାଇଥିବା ସୂଚନା ଦେଇଛନ୍ତି TTD board chairman YV Subba। ଗତ କିଛି ମାସ ଧରି ବ୍ୟାଙ୍କଗୁଡ଼ିକର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ ଟିଟିଡି ବୋର୍ଡ ଚେୟାରମ୍ୟାନ୍। ଯେଉଁ ଯେଉଁ ବ୍ୟାଙ୍କରେ ବାଲାଜୀଙ୍କ ଟଙ୍କା ରହିଥିଲା, ସେ ନେଇ ସମୀକ୍ଷା ଓ ଆଲୋଚନା ପରେ ଏହି ଟଙ୍କାକୁ ଉଠାଇ ଅଣାଯାଇଥିଲା, ଯାହାକୁ ଏବେ ପ୍ରଶଂସା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି।